ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ପ୍ରେସ୍ ଦ ଲର୍ଡ। ଆମର ଅଜୁ ବୀଣା ବ୍ଲଗ୍ସ ଭିଡ଼ିଓରେ ସମସ୍ତଙ୍କୁ, ଆମର ଯେତିକି ବି ଅଛନ୍ତି ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମର ନମସ୍କାର। ଆଉ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ସ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଭାଇମାନେ। ଆଉ ଆପଣ ତ ଦେଖିଥିବେ ସେ ମିନି ବ୍ଲଗ୍ସ ଭିଡ଼ିଓରେ ଯେଉଁଟାକି ଆମେ ଯାଇଥିଲୁ ଅଟୋ ଦେଖିବା ପାଇଁ, ଆଉ ଦେଖିଲୁ ବି ଆଉ ଆଣିପାରିଲୁ ନାହିଁ, କାହିଁକିନା ବହୁତ ସମୟ ବି ହେଇଯାଇଥିଲା। ଆଉ ଆଜି ଆମେ ଯାଉଛୁ ଯେଉଁଟାକି ଫାଇନାଲି ତାଙ୍କୁ ଆଣିବା ପାଇଁ। ଆଉ ଚାଲନ୍ତୁ ଭାଇମାନେ, ଆଜିର ବ୍ଲଗ୍ସ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ ଯାଉଛି, ଆଉ ଭାଇମାନେ ଯାଉଛନ୍ତି, ଦିଦିମାନେ ଯାଉଛନ୍ତି, ଆଉ ପୁରା ରେଡ଼ି ହେଇକି ପୁରା ଆମେ ପୁରା ରେଡ଼ି ଅଛୁ। ଯେପରିକା କହିବାକୁ ଗଲେ ଟ୍ରାକ୍ଟରକୁ ତ ମାନେ ଆଣିଲେ, ଭାଇମାନେ ଯାଇଥିଲେ, ମୁଁ ଯାଇନଥିଲି। ଆଉ ଆଜି ଏବେ ଯାଉଛୁ। ଆଉ ରଞ୍ଜନ ଭାଇ ଦେଖିପାରୁଥିବେ, ପୁରା ମାନେ ରେଡ଼ି ରୁଡ଼ା ହେଇକି ପୁରା ମାନେ ହିରୋ ହେଇଯାଇଛି। ଆଉ ଆଜି ମାନେ କେତେ ଖୁସି ଲାଗୁଛି ରଞ୍ଜନ ଭାଇ, କୁହ ଟିକେ।
ବହୁତ ଖୁସି। ତ ଜୀବନର ଇଏ ସହିତ ସେକେଣ୍ଡ ଖୁସି ମିଳିଲା। ପ୍ରଥମ ଖୁସି ଥିଲା ଆଇଚର ଟ୍ରାକ୍ଟରର ପରିବାର ଗୋଟେ ହେଇଥିଲି। ତ ସେକେଣ୍ଡ ବର୍ତ୍ତମାନ ବାଜାଜ ଅଟୋର ଗୋଟେ ଫ୍ୟାମିଲି ମେମ୍ବର ଗୋଟେ ହେଇଯିବି, ତ ବହୁତ ଖୁସି। ତ ଆଉ ମୋ ଚ୍ୟାନେଲ୍ ବି ଜାଣିଥିବେ କି ଜାଣିନଥିବେ, ତ ମୋ ଚ୍ୟାନେଲ୍ ରଞ୍ଜନ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି।
ହଁ, ସେ ଯେଉଁ ସର୍ଟ ଭିଡ଼ିଓରେ କହିଦେଇଥିଲି। ହଁ।
ଆଚ୍ଛା।
ସର୍ଟ ଭିଡ଼ିଓରେ କହିଦେଇଛି। ଭାଇମାନେ ନିହାତି ରଞ୍ଜନ ଭାଇକୁ ସପୋର୍ଟ କର। ଆଉ ଆଉ ଯିବା।
ଠିକ୍ ଅଛି।
ଆଉ ସାଙ୍ଗରେ ଏପଟେ ଆମର ଦିଦିମାନେ ବି ଅଛନ୍ତି, ଯେଉଁଟାକି ପୁରା ରେଡ଼ି ରୁଡ଼ା ହେଇଯାଇକି ପୁରା ମାନେ ଏକ୍ସାଇଟେଡ଼ ଅଛନ୍ତି ଆଜି, ପୁରା ମାନେ ବହୁତ ଖୁସି ଅଛନ୍ତି। ଆଉ ଏପଟେ ଆମର ରୋଶନ ବାବୁକୁ ବି ଦେଖିପାରୁଥିବେ, ବହୁତ ଖୁସି ଅଛି ଆଜି, ବହୁତ ଖୁସି ଅଛି ପୁରା ମାନେ ଆଜି ଦେଖିପାରୁଥିବେ ରୋଶନ ବାବୁ ପୁରା ଆଜି ମାନେ ଅଟୋ ଆସିବା ଖୁସିରେ ବହୁତ ଖୁସି ଅଛୁ ଆମେ ସମସ୍ତେ। ଆଉ ଏବେ ଆମେ ଘର ପାଖରେ ଅଛୁ ଆଉ ଯିବୁ, ଆଉ ଆମର ବାଇକ୍ରେ ଯିବା। ଆଉ ଖରା ବି ବହୁତ ଅଛି। ଆଉ ଚାଲନ୍ତୁ, ଆପଣମାନେ ବନେଇ ରୁହନ୍ତୁ, ଆଜିର ବ୍ଲଗ୍ସ ଭିଡ଼ିଓ ବହୁତ ଜବରଦସ୍ତ ହେବ ନା ଦିଦି, କ'ଣ କହୁଛ?
ହଁ, ମତେ ବହୁତ ଖୁସି ଲାଗୁଛି। ଆମେ ଆଜି ଯାଉଛୁ ଅଟୋ ଆଣିବା ପାଇଁ।
ଆଉ ନିହାତି ଭାବରେ ଆସିବେ ଆମର ଅଟୋରେ ବସିବା ପାଇଁ। ବାକି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଯେଉଁଟାକି ପହଞ୍ଚି ଯାଇଛୁ ଅଟୋ ସୋରୁମ୍ରେ। ଆଉ ଦେଖିପାରୁଥିବେ ଆମର ଅଟୋ ବର୍ତ୍ତମାନ ମାନେ କିଛି କାମ ହେଇନାହିଁ, ଆଉ କାମ ହେଲା ପରେ ତାପରେ ଯାଇକି ନେଇକି ଯିବୁ। ଆଉ ଆମେ ଭାବୁଥିଲୁ ଆସିକି ଡାଇରେକ୍ଟ ନେଇକି ଯିବୁ, କିନ୍ତୁ କାମ ବର୍ତ୍ତମାନ ହେଇନି, ଅଧା କିଛି କାମ ବାକି ଅଛି, ଆଉ ସେଇଟା ପୁରା ହେଇଗଲେ ତାପରେ ନେଇକି ଯିବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଟୋ ବର୍ତ୍ତମାନ କାମ କିଛି ହେଇନାହିଁ, ବାକି ୱାଲ୍ ଫାଲ୍ ଲାଗିବ। ତାପରେ ଏପଟେ ବି ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଟୋ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆମ ରୋଶନ ବାବୁ ଦେଖିପାରୁଥିବେ, ସିଏ ତ ଖାଲି ଧରି ପକେଇଲାନି କେତେବେଳେ ଗାଡ଼ି ଆସିବ ବୋଲି, ସିଏ ମାନେ ପୁରା ଚିନ୍ତାରେ ଅଛି। ଏପଟେ ବି ବହୁତ ଗୁଡ଼ା ଗାଡ଼ି ଅଛି। ବାକି ବହୁତ ଖରା ହେଉଛି ସାଙ୍ଗମାନେ। ଚାଲନ୍ତୁ ଆମେ ବର୍ତ୍ତମାନ ସେଠି ଯାଇକି ୱେଟ୍ କରିବୁ, କେତେବେଳେ ଦେଖିବା ବନି ସାରିଲା ପରେ ତାପରେ ଯାଇକି ଯିବୁ। ଆଉ ବନି ରୁହନ୍ତୁ।
ଯେତେ ବି ଆମେ ମେହନତ କରିଥିବା ପଇସା ଆଜି ବାଜାଜ ଅଟୋ ସୋରୁମ୍ରେ ସବୁ ପଇସା ଦେଇଦେଉଛୁ। ଆଉ ଦେଖିବା ଏ ଅଟୋରେ ନେଇକି କହିବାକୁ ଗଲେ ଯାହା ବି ଇନକମ୍ ହେବ ଆମ ପାଇଁ, ଆମର ପେଟ ପୋଷିବା ପାଇଁ କିଛି ତ ହଉ ବୋଲି ଆମେ ସବୁ ପଇସା ଆଜି ଡିପୋଜିଟ୍ କରିକି ଦେଖିବା କେତେବେଳେ ଅଟୋ ଦେଉଛନ୍ତି। ଆଉ
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କିଛି ସମୟ ୱେଟ୍ କଲା ପରେ ଯେଉଁଟାକି ଭୋକ ବି ଲାଗିଲା ଆମକୁ, ଆଉ ଆମେ ସେଇଠୁ କିଛି ଡିଷ୍ଟାନ୍ସ ଯେଉଁଟାକି ହୋଟେଲକୁ ପଳେଇ ଆସିଲୁ। ଆଉ ଏବେ ଖାଇସାରିଲା ପରେ ଏବେ ବି ପର୍ଯ୍ୟନ୍ତ ମାନେ ଅଟୋ ଆମର ରେଡ଼ି ହେଇନାହିଁ। ଏବେ ମାନେ ଆମ ରଞ୍ଜନ ଭାଇମାନେ, ଦିଦିମାନେ ସମସ୍ତେ ବସିଛନ୍ତି। ଭଣଜା ବହୁତ ଚଗଲା ହେଉଛି, ଦେଖିପାରୁଥିବେ ପୁରା। ଆଉ ଏବେ ମାନେ ଭାତ ଫାତ ଖାଇସାରିଲା ପରେ ପୁଣି ଥରେ ଦେଖିବୁ ଯିବୁ କେତେବେଳେ ରେଡ଼ି ହେଉଛି। ଆଉ ଚାଲନ୍ତୁ ଭାଇମାନେ, ଭାତ ଫାତ ଖାଇଦେବା। ଭଣଜା ଭାତ ଖାଇବ ନା? ଭାତ ଖାଇବ? ଭାତ ଖାଇବ ନା? ଭାତ ଖାଇବ ନା? ଭାତ ଖାଇବ ନା? ସେ ତ ଖାଲି ଚଢ଼ିଯିବି କହୁଛି ଏଇଠି। ଏ ଭଣଜା, ବିକି ଦମୁ ଜାଣିଛ ନା? ବିକି ଦମୁ, ବିକି ଦମୁ ତମକୁ, ବୁଝିଲ ନା? ଭାଇ ସାହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆମର ଖାଇବାରେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଖାଉଛୁ ମାଛ ଆଉ ଏମିତି ଭାତ ହେଇଛି, ଖାଇବା ଚାଲ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁ ବହୁତ କଷ୍ଟରେ ସେଟା ବି। ଆଉ ମୁଁ ତ ଖାଇଦେଲି, ତାପରେ ଏଇ ଯେଉଁ ଭଣଜା ଛୁଆ ନା, ଇଏ ବହୁତ ଡିଷ୍ଟର୍ବ କଲା, ଆମ ରଞ୍ଜନ ଭାଇକୁ ଖାଇବା ପାଇଁ ଦେଲା ନାହିଁ,
ଜମା ଖାଇତେ ଦେଲା ନାହିଁ।
ଏଇଟା ଦେଖୁଥିବ ତା ମୁହଁଟା କେମିତି ପୁରା ଶୁଖେଇ ଦେଇଛି ତାକୁ, ଏଇନା ତାକୁ ଅଧା ଭାତ ଦିଆଗଲା। ଆଉ
ସେ ମାଗଣା ଖାଇଛି, ମାଗଣା ମିଲ୍ ଖାଇ ଦେଇଛି।
ମାଗଣା
ମାଗଣା ମିଲ୍ ଖାଇ ଦେଇଛି ରେ ବାପା, ମାଗଣା ମିଲ୍ ଖାଇ ଦେଇଛି।
ଓ ଭାଇ କି ହସ। ଆଉ ସମସ୍ତେ ଆମେ ଖାଇସାରିଲୁ, ବର୍ତ୍ତମାନ ଯିବା ଦେଖିବା ଗାଡ଼ିର କାମ କେତେ ପର୍ଯ୍ୟନ୍ତ ଯାଇଛି।
ଆଉ ଗାଡ଼ିର କାମ ଏଇ ଗାଡ଼ି ଆସୁଛି ଆଗଆଡ଼େ। ଗାଡ଼ିର କେତେ କାମ ଯାଇଛି। ଆଉ ଦେଖିବା, ଗାଡ଼ି ସବୁ ଫିଟିଂ ଚାଲିଥିଲା, ବର୍ତ୍ତମାନ ହେଇଯାଇଥିବ, ଖାଲି ଆଉ ଗୋଟେ କାମ ଅଛି। ଆଉ ଗୋଟେ ଫଟୋ ନେବେ ସୋରୁମ୍ ବାଲା, ନାଇଁ ସରି, ଫାଇନାନ୍ସ ବାଲା, ତାପରେ ଗାଡ଼ି ବାହାରିବ।
ତାପରେ ଗାଡ଼ି ବାହାରିବ। ଆଉ ଚାଲନ୍ତୁ ଭାଇମାନେ, ବନି ରୁହନ୍ତୁ, ଦେଖିବା ନିହାତି ଭାବରେ ତେଲକା ମଚେଇ ଦେବା। ଆପଣମାନେ ବନି ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଆମର ଗାଡ଼ି ପୁରା ଧୋଇ ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ କିଛି ସମୟ ବାଦରେ ଯେଉଁଟାକି ଆମେ ଗାଡ଼ିକୁ ନେଇକି ଯିବୁ। ଚାଲନ୍ତୁ ଭାଇମାନେ, ଦେଖିବା କେତେବେଳେ ମାନେ ଆମକୁ ଗାଡ଼ି ଦେଉଛନ୍ତି। ବର୍ତ୍ତମାନ ତ ଧୁଆ ଧୋଇ ହେଇଯାଇଛି ନି, ଆଉ କିଛି ସମୟ ପରେ ଯେଉଁଟାକି ତାକୁ ନିଆଯିବ। ଆଉ ବନି ରୁହନ୍ତୁ ଆପଣମାନେ ଭିଡ଼ିଓ। ଚାଲନ୍ତୁ ଭାଇମାନେ, ଯେଉଁଟାକି ଆମର ଗାଡ଼ି ବର୍ତ୍ତମାନ ମାନେ ପୁରା ରେଡ଼ି ହେଇଯାଇଛି, ଆଉ ଯେଉଁଟାକି ଏବେ ରଞ୍ଜନ ଭାଇକୁ ଚାବି ଦିଆଯାଉଛି। ଆଉ ଚାଲନ୍ତୁ ଟିକେ ମାନେ ତାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ନେବା। ରଞ୍ଜନ ଭାଇ, କୁହନ୍ତୁ କେମିତି କ'ଣ ଲାଗୁଛି? ଦିଦି, ଆପଣଙ୍କୁ?
ମତେ ବି ବହୁତ ଖୁସି।
ଆଉ ସାର୍ ବି ମାନେ ବହୁତ ଖୁସି ଲାଗୁଛି।
ନୂଆ ଗାଡ଼ି ନେଉଛନ୍ତି।
ଆଜ୍ଞା।
ମୁଁ ଚାହେଁ ଏଇ ଗାଡ଼ି ନେଇକି ଆପଣ ଆଗକୁ ଆଗକୁ ଆଉ ଫ୍ୟୁଚର ଆଉ ଡେଭଲପ୍ କରନ୍ତୁ।
ନିହାତି।
ଗାଡ଼ି ବି ବହୁତ ଭଲସେ ଆପଣଙ୍କୁ ଚଳିବ।
Thank you sir, thank you.
Bajaj ଗାଡ଼ି ଚଏସ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏମିତି ହିଁ ମାନେ ଦେଖୁଥାନ୍ତୁ। ବାକି ଓକେ ରୁଦ୍ର, ଭିଡ଼ିଓଟା ଏଣ୍ଡ କରିଦେବା। ରୁହ ଟିକେ, ମୁଁ ଚଷମାଟା ଲଗେଇ ଦିଏ ହେଲା। ଓହୋ, ଆସ। ଆଉ ଆମେ ଆସିକି ଯେଉଁଟାକି ଘରକୁ ପହଞ୍ଚି ଯାଇଛୁ। ଆଉ ଆଜି ଦେଖିପାରୁଥିବେ ଆମେ ବହୁତ ଖୁସି ଅଛୁ ଆଉ ବହୁତ ବଢ଼ିଆ, ଯେଉଁଟାକି ରଞ୍ଜନ ଭାଇ ବି ଆମର ମାନେ ଡ୍ରାଇଭ୍ କରିକି ଆସିକି ଘରକୁ ଆମେ ପ୍ରଭୁଙ୍କ ଆଶୀର୍ବାଦରେ ଘରେ ମାନେ ଠିକ୍ ସୁରକ୍ଷିତରେ ପହଞ୍ଚିଗଲୁ। ଆଉ ଦେଖାଯାଉନାହିଁ, ତଥାପି ଚଷମାଟା ଟିକେ ଲଗେଇ ଦେଇଛି। ଆଉ ଦେଖୁଥିବେ ଏପଟେ ଆମର ବୀଣା ପଳେଇ ଆସିଛି, ଆଉ ଏପଟେ ଆମର ଭଣଜା, ଆଉ ଏପଟେ ବୀଣା। ଆଉ ବୀଣା, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, ଆଜି ନୂଆ ଅଟୋ ଆସିଲା, ବହୁତ ଖୁସି।
ଯିବା ଯିବା, ବୁଲିବାକୁ ଯିବା।
ହଁ।
ଯିବା।
କାଲି ଯିବା ଯାତ୍ରା, ଟାଟା।
ଚାଲନ୍ତୁ ଭାଇମାନେ, ଆଉ ନିହାତି ଭାବରେ ଏଇ ଖୁସିରେ ସମସ୍ତଙ୍କୁ ଆମେ ଆମ ତରଫରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଏମିତି ହିଁ ଛୋଟ ଛୋଟ କେମିତି ଲାଗିଲା ଆମର ବ୍ଲଗ୍ସକୁ ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ନା କ'ଣ କହୁଛ ରୁଦ୍ର ବାବୁ, କ'ଣ ବୋଲ? ହେଁ? ହଁ। ଠିକ୍ ଅଛି ଭାଇମାନେ, ରହିଲୁ, ନମସ୍କାର, ପ୍ରେସ୍ ଦ ଲର୍ଡ।
Praise the Lord. Bye Bye.
bye bye.